Good morning, Jay Jagannath. Welcome to Odia Vlogs by Madhusmita. ଆଜି ପୁରା ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 7:30। ଉଠି ତ ଯାଇଥିଲି, ପାଖାପାଖି ଅଧଘଣ୍ଟା ହେଲାଣି, ଅଧଘଣ୍ଟା ଉପରେ ହେଲାଣି। ଯାଇକି ଆଞ୍ଜେଲର ଟିକେ ଟିଫିନ୍ ଏସବୁ ପ୍ରିପାରେସନ୍ ଚାଲିଥିଲା ସକାଳୁ। ଆଜି ଦେଖିଲା ବେଳକୁ ରାତିରେ ହେଇଛି ପ୍ରବଳ ବର୍ଷା, ତ ସେଥିପାଇଁ ବାହାରେ ପୁରା ମାଟି ଗୁଡ଼ା ସବୁ ଓଦା ଓଦା ଅଛି। ବଟ୍ ଯଦି କହିବି ବେଙ୍ଗଲୋରର ମର୍ଣ୍ଣିଂ ରୁଟିନ୍ ଆଉ ପୁନେର ମର୍ଣ୍ଣିଂ ରୁଟିନ୍ରେ କ'ଣ ଡିଫରେନ୍ସ, ଗୋଟେ ଖାଲି ଡିଫରେନ୍ସ, ପୁନେର ମର୍ଣ୍ଣିଂ ରୁଟିନ୍ଟା ଭଲ ଲାଗେ, କାହିଁକିନା ସ୍ପେଶାଲି ବାଲକୁନିରୁ ଯେଉଁ ଭ୍ୟୁଟା ଦେଖାଯାଏ ନା, ସେଇଟା ମୋତେ ବହୁତ ଭଲ ଲାଗେ। ବାକି ଶାନ୍ତ ନାହିଁ। ମାନେ ବାଙ୍ଗାଲୋରରେ କ'ଣ ହେଉଥିଲା, ପୁରା ବହୁତ କାମଲି ଶାନ୍ତଟା ହେଉଥିଲା। ଏଇଠି ଯେହେତୁ ଏଇଟା ମେନ୍ ରୋଡ଼, ସେ ସକାଳ 5ଟାରେ ଉଠନ୍ତୁ କି 6ଟାରେ ଉଠନ୍ତୁ, ଗାଡ଼ିର ଆବାଜ ଟିକେ ରହେ। ତ ସେଥିପାଇଁ ମାନେ ମର୍ଣ୍ଣିଂ ରୁଟିନ୍ଟା ଟିକେ ମୋତେ ଏଇଠି ଅଖାଡ଼ୁଆ ଲାଗୁଛି, କାହିଁକିନା ମୋତେ ଟିକେ ଶାନ୍ତି ଦରକାର। ସକାଳୁ ଉଠିଲା ମାନେ ଟିକେ ଶାନ୍ତି ଦରକାର। ସେଇଟା ଆପଣଙ୍କୁ ମିଳିବ 5 ବିଫୋର୍, ମାନେ 4ଟାରେ କିଏ ଜାଣେ ଉଠିଲେ ବୋଧେ ମିଳିବ। ମୁଁ କେବେ ଉଠିନି, ଯଦି ଉଠେ ମୁଁ ଆପଣମାନଙ୍କୁ କହିବି। ତ ଆଞ୍ଜେଲ ଆଜି ନେବ ପାସ୍ତା ଆଉ ତା ସହିତ ମୋର ମର୍ଣ୍ଣିଂ ଡ୍ରିଙ୍କ ବି ମୁଁ ଏଇଠି ରେଡ଼ି କରିଦେଉଛି। ଏଇଟା ହେଉଛି ଜିରା ପାଣି, ଯେଉଁଟାକି ଏବେ ବଏଲ୍ ହେଉଛି, ଆରାମସେ ବଏଲ୍ ହେବ। ତାପରେ ଆଞ୍ଜେଲର ପାସ୍ତା ପ୍ରିପାରେସନ୍ କରିବି, ତା ସହିତ ତାର ବ୍ରେକଫାଷ୍ଟ ବି ହେବ। ସିଏ ପୁଣି ଉଠିବ, ତାର ରୁଟିନ୍ କରିବାକୁ ପଡ଼ିବ। ତ ସକାଳୁ ତ ଏଇସବୁ ହଡ଼ବଡ଼ରେ ମୁଁ କେବେ ବି ଭଲସେ ଟିକେ ଭିଡ଼ିଓ କରିପାରେନି। ଆଜି ତ ଭିଡ଼ିଓଟା ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, ତ ଚାଲନ୍ତୁ କରିଦେବା ତାର ପାସ୍ତାର ପ୍ରିପାରେସନ୍ ଗୋଟେ ଗୋଟେ, ତାପରେ ମୁଁ କଥା।
ତ ଏଇଠି ଦେଖନ୍ତୁ, ଆଞ୍ଜେଲର ଟିଫିନ୍ ବନଉଛି। ବହୁତ ଜଣ ମୋତେ ପଚାରନ୍ତି କି ଆଞ୍ଜେଲକୁ କ'ଣ ଟିଫିନ୍ ଦିଅ, କେମିତିଆ ଦିଅ। ସତ କହିବାକୁ ଗଲେ ଆଞ୍ଜେଲକୁ ଯାହା ଟିଫିନ୍ ଦିଏ, ଏବେ ପର୍ଯ୍ୟନ୍ତ ମୁଁ କିଛି ଏକ୍ସପେରିମେଣ୍ଟ କୁକିଂ କରିନି, କାହିଁକିନା ସେ ସବୁବେଳେ ବହୁତ ସିମ୍ପଲ୍ ଖାଇବା ପାଇଁ ଟ୍ରାଏ କରେ। ତ ବେଶୀ ଯଦି କିଛି ମୁଁ କରିକି ଦିଏ, ସେମିତି ହିଁ ଜିନିଷ ଆସିଥାଏ ମୋ ପାଖକୁ ପୁଣି ଆଉଥରେ ଟିଫିନ୍ରେ। ତ ସେଥିପାଇଁ ମୁଁ ଟ୍ରାଏ କରେ କି ତାକୁ ପଚାରେ ପୁଣି ଆଉଥରେ, ସେ ଯଦି ହଁ କହେ, ତାପରେ ଯାଇକି ମୁଁ ଟିଫିନ୍ ବନେଇକି ଦିଏ। ତ ଏଇଠି ଦେଖନ୍ତୁ, ସୋରିଷ ତେଲ ଟିକେ ନେଇଥିଲି। ସୋରିଷ ତେଲରେ କିଛି ବି ଫୁଟଣ ମୁଁ ପକେଇନି। ଆପଣମାନେ ଛୁଆମାନଙ୍କ ପାଇଁ ଫୁଟଣ ବି ପକେଇ ପାରନ୍ତି, ବଟ୍ ଏଗେଇନ୍ ଆଞ୍ଜେଲର ଡିମାଣ୍ଡ କି ନାହିଁ, ସେ ଜିରା ସୋରିଷ କିଛି ବି ଦେଖାଯିବା ନ ଦରକାର। ତ ସେଥିପାଇଁ ଆଉ କିଛି ବି ପକେଇନି, ଡାଇରେକ୍ଟ ପିଆଜ ପକେଇଦେଲି। ପିଆଜଟାକୁ ଟିକେ ଭଲସେ ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ଏଥିରେ ସସ୍ ପକାଉଛି। ଆଉ କିଛି ବି ଏଥିରେ ମସଲା ମସଲି ପକେଇବିନି, ଡାଇରେକ୍ଟ ସସ୍ ପକେଇକି ପାସ୍ତା ଯେଉଁ ବଏଲ୍ କରିକି ରଖିଥିଲି, ସେଇଟାକୁ ପକେଇ ଦେଉଛି। ସବୁଗୁଡ଼ାକୁ ଗୋଳେଇ ଦେବି। ଆଉ ଆପଣମାନେ ଚାହିଁଲେ ଏଥିରେ ଟିକେ ଯେଉଁ ମ୍ୟାଗି ମସଲା ବି ୟୁଜ୍ କରିପାରିବେ, ଆଉ ହ୍ୱାଇଟ୍ ସସ୍ ମାଧ୍ୟମରେ ବି ଆପଣମାନେ ପାସ୍ତା ତ ବନେଇବା ଜାଣିଥିବେ। ତ ମୁଁ ଏଇଠି ଜଷ୍ଟ ଖାଲି ଟିକେ ଜଷ୍ଟ ମୋତେ ମ୍ୟାଗି ମସଲା ଗୋଟେ ପିଞ୍ଚ ପାଖାପାଖି ମୁଁ ଆଉଥରେ ଦେଖନ୍ତୁ ବାପସ ତାକୁ ରଖିଦେଉଛି, କାହିଁକିନା ଯଦି ଏକ୍ସଟ୍ରା ପଡ଼ିଯିବ ତାହେଲେ ବିଲକୁଲ ବି ଖାଇବେନି ଆମ ମ୍ୟାଡ଼ାମ୍। ତ ସେଥିପାଇଁ ଏଇଠି ସସ୍ ପକେଇକି ଗୋଳେଇ ଦେଉଛି। ତାପରେ ଲାଷ୍ଟରେ ମୁଁ ପକେଇବି ଚିଜ୍ ସ୍ପ୍ରେଡ଼୍, ଯେଉଁଟାକି ଆମେ ବ୍ରେଡ଼୍ ଉପରେ ଲଗେଇକି ଖାଉ। ସେଇଥିରେ ଛୁଆମାନେ ବହୁତ ଇଜିଲି ଖାଇଦିଅନ୍ତି, ରାଗ ଲାଗେନି, ଆଉ ଗୋଟେ ମାନେ ଚିଜି ଫ୍ଲେଭର୍ ବି ଆସିଯାଏ ପାସ୍ତାରେ। ତ ସେଥିପାଇଁ ଏଇଠି ପାଖାପାଖି ଗୋଟେ ବଡ଼ ସ୍ପୁନ୍ ମୁଁ ଏଠିରେ ଚିଜ୍ ପକାଉଛି, ଆଉ ଟିକେ ବଟର୍ ବି ଏଥିରେ ପକାଇ ଦେଉଛି, ବାସ୍ନାଟା ଭଲ ଆସିବ କହିକି। ସବୁଗୁଡ଼ାକୁ ପକାଇ ସାରିଲା ପରେ ଭଲସେ ଟିକେ ମିକ୍ସ କରିଦେବେ। ଚିଜ୍ ବଗେରା ପକେଇଲେ କ'ଣ ନା ପୁରା ହାର୍ଡ଼ ହେଇଯାଏ, ତ ସେଥିପାଇଁ ମୁଁ ଚିଜ୍ ନ ପକେଇକି ଏଇଠି ଚିଜ୍ ସ୍ପ୍ରେଡ଼୍ ପକେଇଛି। ଆଉ ଯଦି ଚିଜ୍ ଆପଣମାନେ ପକାଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଯଦି ୱିଦିନ୍ 5ରୁ 10 ମିନିଟ୍ ଭିତରେ ଯଦି ଖାଇବା ପାଇଁ ଦେଉଛନ୍ତି, ତାହେଲେ ତ ଓକେ। ବଟ୍ ଘଣ୍ଟା ଘଣ୍ଟା ରହିଲା ବେଳକୁ ସେ ପୁରା ଟାଣ ହେଇଯାଏ, ଛୁଆମାନେ ଖାଇପାରନ୍ତିନି। ତ ସେଥିପାଇଁ ମୁଁ ଏଇଠି ଚିଜ୍ ସ୍ପ୍ରେଡ଼୍ ପକେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଅଲରେଡ଼ି ମୁଁ ଆଗରୁ ସିଝିବା ଟାଇମ୍ରେ ପକେଇ ଦେଇଥିଲି, ତ ସେଥିପାଇଁ ଆଉ
ଏଞ୍ଜେଲ ଉଠି ସାରିଲାଣି। ଉଠିକି ସେ ବ୍ରସ୍ କରୁଛି, ତା ଟିଫିନ୍ ବି ରେଡ଼ି। ଆଜି କିଛି ନାହିଁ, ଆଜି ଖାଲି ପାସ୍ତା ଆଉ ତାକୁ ଡ୍ରାଇ ଫ୍ରୁଟ୍ସ ଦେଇଛି। ଯାହା କାଲି ସବୁ ଡ୍ରାଇ ଫ୍ରୁଟ୍ସକୁ, ମାନେ ଯେଉଁ ପମ୍ପକିନ୍ ସିଡ୍, ସନଫ୍ଲାୱାର ସିଡ୍, କାଜୁ, ବାଦାମ ଏସବୁକୁ ମିଶେଇ ଦେଇଥିଲି। ସିଏ ଆଉ କିଛି ବି ମିଶେଇଲେ ଖାଇବନି, ମାନେ ଫ୍ଲାକ୍ସ ସିଡ୍ ହେଇଗଲା କି ଆଉ କେଉଁ ଡ୍ରାଇ ଫ୍ରୁଟ୍ ଯେମିତି କିସମିସ୍ ହେଇଗଲା, ଏଇସବୁ ମିଶେଇଲେ କିଛି ବି ଖାଇବନି। ବାଦାମ ବି ଖାଏନି, ବହୁତ କଷ୍ଟରେ ଖାଏ। ତ ସେଥିପାଇଁ 2ଟା ବାଦାମ ଆଉ 4ଟା ଖଣ୍ଡେ କାଜୁ ଏତିକି ଟିକେ ସବୁ ଦେଇଛି ସେଇଟାରେ, ଆଉ ପାସ୍ତା, ବାସ୍ ସେତିକି। ତାର ବ୍ୟାଗ୍ ବି ଏଇଠି ରେଡ଼ି, ସ୍ପୁନ୍ ବି ଦେଇଦେଲି, ରୁମାଲ ବି ଦେଇଦେଲି। ହେଲା ତ, ହେଇଗଲା କି ବ୍ରସ୍? ଯା ବ୍ରସ୍ କରିଦେ। ଡର ଲାଗୁଛି ବ୍ରସ୍ କରିବାକୁ? ଡର ଲାଗୁଛି? ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି ଡର। ସ୍କୁଲରେ କେବେ ଡର ଲାଗିବ ବା? କଣ କରୁଛି ମ୍ୟାଡାମ? ଭଲ କଥା, ଡର ଲାଗୁଛି, ଡର ଲାଗୁଛି। ପାଠ ପଢିକି ଆଇବୁ ତ କିଛି ନାହିଁ, ଖାଲି ବସିକି ଆସେ, ଯା ପାଠ ପଢନା ଆମର, ଯା। ଆଉ ଗୋଟେ ସପ୍ତାହ, ତାପରେ ତାପରେ ବ୍ରହ୍ମପୁର ପଳେଇବ। ବ୍ରହ୍ମପୁର ଗଲେ ମାସେ ଲସ୍ ସ୍କୁଲ।
ସକାଳ ଟାଇମ୍ରେ ସ୍ପେଶାଲି ଛୁଆମାନଙ୍କୁ ଉଠେଇବା ବହୁତ କଷ୍ଟ, ଯଦି ତାଙ୍କର ନିଦ ନ କମ୍ପ୍ଲିଟ୍ ହେଉଛି। ମାନେ ସ୍ପେଶାଲି ଆଞ୍ଜେଲର ଯଦି ମୁଁ କଥା କହିବି, ମିନିମମ୍ ତାକୁ 10 ଆୱାର୍ସ ସ୍ଲିପ୍ ଦରକାର। ଯଦି 10 ଆୱାର୍ସରୁ 9 ଆୱାର୍ସ ବି ହେଇଯାଉଛି, ସେ ସକାଳୁ ଟିକେ କୁଁ କୁଁ ହେଇଥାଏ। ଆଜି ଯେହେତୁ ଫ୍ରାଇଡ଼େ ଥିଲା, ତାଙ୍କର କ୍ୟାଜୁଆଲ୍ ଡ୍ରେସ୍ ଥିଲା, ତ ସେଥିପାଇଁ ତାକୁ କ୍ୟାଜୁଆଲ୍ ଡ୍ରେସ୍ ଏଠି ପିନ୍ଧେଇକି ରେଡ଼ି କରିଦେଇଛି। ବାହାରେ ପ୍ରବଳ ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ତାକୁ ପିନ୍ଧେଇ ଦେଇଛି ଜ୍ୟାକେଟ୍। ବଟ୍ ସ୍କୁଲ ଗଲା ପରେ ସେ ତା ମ୍ୟାଡ଼ାମକୁ କହିକି ଜ୍ୟାକେଟ୍ କାଢ଼ି ଦେଇଥିଲା। ଆସିଲା ବେଳକୁ ଏମିତି ଖାଲି ଡ୍ରେସ୍ ପିନ୍ଧିକି ଆସିଥିଲା। ତ କିଛି କଥା ନାହିଁ, ଆମେ ତ ଛୁଆମାନଙ୍କ ପିଛା ମାନେ ପଛରେ ଲାଗିଥାଉ, ତ ସେଥିପାଇଁ ମନ ବୁଝେନି କି ହଁ ଥଣ୍ଡା ଫଣ୍ଡା କାଳେ ଲାଗିବ କହିକି ମୁଁ ଦେଇ ଦେଇଥାଏ। ଆଉ ତାକୁ କହିଥାଏ, ଯଦି କାଢ଼ିବାର ଅଛି ତ ମ୍ୟାଡ଼ାମକୁ କହିଦେବୁ। ତ ଏମିତି ଭାବରେ ଆଜିକାଲି ଆଞ୍ଜେଲର ବି ଚାଲିଛି। ତାର ଏକ୍ଜାମ୍ ବି ହେଇଥିଲା ମଝିରେ, ବାବା ସେ ଟାଇମ୍ରେ ଥିଲେ, ଆଉ ଏକ୍ଜାମ୍ର ତାର ମାର୍କସ୍ ଆସିଲା ବେଳକୁ ତା ଦେହ ଖରାପ ହେଇଯାଇଥିଲା। ବଟ୍ ଭଲ କରିଛି, ବହୁତ ବଢ଼ିଆ ମାର୍କସ୍ ଆଣିଛି। ମୁଁ ଭାବିଥିଲି କି ଏତେ ଭଲରେ କିଛି କହିବନି କି କ'ଣ, ବଟ୍ ସ୍କୁଲରେ ସବୁ କିଛି କହିଛି। ସ୍କୁଲରେ ଆକ୍ଚୁଆଲି ସେ ଯିବାକୁ ଡରେ। କ'ଣ ପାଇଁ କହିଲେ, ମୁଁ ହିଁ ତାକୁ ପାଟି କରିଦିଏ। ଆସିଲା ପରେ ତାକୁ 2-2 ଘଣ୍ଟା ବସେଇ ଦିଏ, ହୋମୱାର୍କ ଧରେଇକି ତାକୁ ପଚାରେ, ଯଦି ନ କହିପାରେ ସିଏ ଗାଳି କରେ। ତ ସେଥିପାଇଁ ସିଏ କହୁଛି ଆଉ ସ୍କୁଲ ଯିବିନି। ସ୍କୁଲ ନ ଗଲା ମାନେ ତାକୁ ହୋମୱାର୍କ ମିଳିବନି ଆଉ ମାମା ତାକୁ ଆଉ ଗାଳି କରିବନି। ତ ସେଇଟା ହେଉଛି ତାର ଆକ୍ଚୁଆଲ୍ ରିଜନ୍। ତ ଏଇଠି ମିଷ୍ଟର ବି ଦେଖନ୍ତୁ ଉଠିକି ଗୋଟେ ଢୁଳେଇଲା ପରିକା ବସିଛନ୍ତି। ଆମର ତ ମହାରାଜଙ୍କର ଏମିତିଆ ହିଁ ଅଛି, ସେ ଉଠିଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଏତେ ଫ୍ରି ହେବେନି, ତାପରେ ଯାଇକି ତାଙ୍କର ଫ୍ରି ହେବ। ବଟ୍ ଯେବେଠୁ ଆଞ୍ଜେଲ ରୁଟିନ୍ ତାଙ୍କ ଉପରେ ପଡ଼ିଛି, ବାଧ୍ୟ ହେଇକି ଉଠୁଛନ୍ତି, ପୁଣି ଆଉ ତାକୁ ନେଉଛନ୍ତି ଛାଡ଼ିବା ପାଇଁ। ତ ଏଇଠି ଆଞ୍ଜେଲ ରେଡ଼ି ହେଇଯାଇଛି, ଚପଲ ଫପଲ ପିନ୍ଧୁଛି, ତାପରେ ସେ ସ୍କୁଲ ଯିବ, ତାପରେ ଆସିକି ମୁଁ କାମ କରିବି।
ଆଜି କୁକିଂ ଅଛି, କ'ଣ କୁକିଂ?
ଭଲ କର ମିସ୍, ଫଟୋ ଛାଡୁଛି, ଭିଡ଼ିଓ ଛାଡୁଛି ମିସ୍।
ବାଇ। ତ ଏଇଠି ଭାତ ହେଇଗଲାଣି, ଡାଲି ହେଇଗଲାଣି। ସକାଳେ ମାନେ କାଲିର ଭଜା ହେଇଥାଏ ଆକ୍ଚୁଆଲି ଅଛି। ତ ଚିଙ୍ଗୁଡ଼ି ନାଇଁ ମା, ଆଞ୍ଜେଲ ଆସିଗଲାଣି। ଚିଙ୍ଗୁଡ଼ି ମୁଁ ସ୍ମଲ୍ ସ୍ମଲ୍ ଆଳୁ ଭାଜି ଦେଇ ଖାଉ। ମାଛ ଏଇଠି ବନା ହେଉଛି, ମାଛ ଭଜା। ଆହୁରି ବି ମାଛ ଥିଲା, ବଟ୍ ସବୁଗୁଡ଼ା ଖାଇ ହେବନି, ତ ସେଥିପାଇଁ ଟିକେ ଟିକେ ହିଁ ଭାଜିଛି। ଆଉ ଗୋଟେ ଥର ହବ, ସେଇଟା ସଣ୍ଡେ ଦିନ ଖାଇଦେବା ସନ୍ଧ୍ୟାବେଳେ। ତ ଏବେ ଆଞ୍ଜେଲର ଚୁଟି କଟା ସେକ୍ସନ୍ ଆଜି ହବ। ଆଞ୍ଜେଲର ଗୋଟେ new hair cut. New hair cut ମାନେ କ'ଣ କହିଲେ, ମାନେ ସେମିତି ହିଁ ଯେମିତି ନର୍ମାଲି ମୁଁ କାଟେ ନା, ସେମିତି ହିଁ କରିଦେବି। ଦେଖନ୍ତୁ ତାର ଡେଣ୍ଡ୍ରଫ୍ କେତିକି। ଛୁଆ ମାନେ ମୁଣ୍ଡ ଯଦି ନ ଧୋଇବ 2 ସପ୍ତାହ, ଦେହ ଫେହ ଥିଲା ତ ଚୁଟି ଧୁଆ ହେଇନି। ତ ଏଇଠି ମୁଁ ଏମିତି, ସମସ୍ତେ ବହୁତ ଜଣ ପଚାରିଥିଲେ, ତ ଏମିତି ଆପଣମାନେ ମଝିରୁ ଚିନ୍ତା କାଟିଦେବେ, ତାପରେ ଏଇଠୁ ଏମିତି କାଟିବେ ଯେତିକି ଲେନ୍ଥ ଆପଣଙ୍କୁ ଦରକାର। ତ ସେମିତି ୟୁ କରିକି ମୁଁ କାଟିଦିଏ। ହଁ, ମଝିରୁ କେବେ କାଟିବେନି, କାହିଁକିନା ମୁଁ ମୋର ଏକ୍ସପିରିଏନ୍ସରୁ କହିଛି, ମଝିରୁ ଯଦି କାଟିବେ ଆପଣମାନଙ୍କର ସାଇଡ଼୍ ଗୁଡ଼ା ଜଣା ପଡ଼େନି। ତ ପ୍ରଥମେ ସାଇଡ଼୍ରୁ କରିକି ଏମିତି ନେବେ, ରାଇଟ୍ରୁ ହଉ କି ଲେଫ୍ଟରୁ ହଉ। ତ ଚାଲନ୍ତୁ, ସେ ଚୁଟି ପାଇଁ ବୋଲି ମୁଁ ତା ଉପରେ ଗୋଟେ କ'ଣ ପକେଇବାର ଅଛି, ରହ ଟିକେ।
ତ ଆଞ୍ଜେଲର ହେୟାର କଟ୍ ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ଫାଇନାଲ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଆଞ୍ଜେଲ ତୁରନ୍ତ ଖାଇକି ହିଁ ଶୋଇପଡ଼ିଥିଲା। ତ ଏବେ ଦେଖନ୍ତୁ, ଇଏ ହେଉଛି ଆମର ଛୋଟ କୁନୁ ଆଞ୍ଜେଲ। ସିଏ ମାନେ ତା ତୁ 5 ଇୟର ହେଇଗଲୁ। ତାର ଏଇ ଆଗଟା ବି ମୁଁ ଟିକେ କାଟିଛି, ମାନେ ଏଇ ଆଗଟା, ବଟ୍ ହଁ, ଏଇଟା ଆଖିରେ ପଡୁଛି। ବଟ୍ ମୁଁ ଏମିତି ଆଗରୁ କାଟୁଥିଲି। ଆପଣମାନେ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିଥିବେ ତ ଜାଣିଥିବେ। ବଟ୍ ଏଇଥରକ ଟିକେ ମାନେ ବଡ଼ ରଖିଛି, କାହିଁକିନା ଏମିତି ଲୁକ୍ ଟିକେ ଦବା ପାଇଁ। ଆଉ ଯେହେତୁ ଏଇଠି ସେ ଏମିତି କ୍ଲିପ୍ ବି ଲଗେଇ ପାରିବ, ତ ଏବେ ତା ଆଖିରେ ପଡୁଛି ବୋଲି କହିକି ସେ ଏମିତି ଲଗେଇ ଦେଇଛି। ଆଉ ପଛପଟଟା କିଛି ଏମିତି, ଆମେ ପଛପଟ ଟିକେ ବୁଲିଲୁ। ପଛପଟରୁ ଟିକେ ଏମିତିଆ। ଆକ୍ଚୁଆଲି ମୁଁ ଛୋଟ ଛୋଟ କରିଦେଲି, କାହିଁକିନା ଆମେମାନେ ଓଡ଼ିଶା ଯିବୁ ଆଉ ଓଡ଼ିଶାରେ ପ୍ରବଳ ଗରମ, ତ ଗରମ ଯୋଗୁଁ
ଦିଦି ଭାଇ, ମୁଁ ତେଲି ବି ମୁଁ ପେଟି ନେଇଲା।
ହଁ, ତାର ସବୁ ପ୍ୟାକିଂ ହେଇସାରିଲାଣି। ତ ସେଥିପାଇଁ ସେ ଯେହେତୁ ବଡ଼ ଚୁଟି ରହିଲେ ନା, ବେକରେ ଲାଗିକି ଝାଳ ପ୍ରବଳ ହବ ଆଉ ସେ ଇରିଟେଟ୍ ହବ, ସେଇଥିପାଇଁ ହିଁ ମୁଁ ତାକୁ ଟିକେ କାଟି ଦେଇଛି। ଆଉ ବହୁତ ବଢ଼ିଆ ଫ୍ଲଫି ଆଉ ବାଉନ୍ସି ହେଇକି ତା ଚୁଟି ଗୁଡ଼ା ରହିଛି। ସଫ୍ଟ ସଫ୍ଟ ଲାଗୁଛି ନା? ହଁ, ତ ସବୁ ଲାଗିବ। ଆଉ ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଏତେ ଲମ୍ବା ଲମ୍ବା ଚୁଟି।
ମୁଁ ବି ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ନା? ତ ଚୁଟି ହଟ୍ ଟାଇମ୍ରେ ବାନ୍ଧିଲେ ବି ଏଇ ପର୍ସନଟା ଛୁଆମାନଙ୍କର ବହୁତ ପେନ୍ ହୁଏ। ତ ଏମିତି ରଖିଲେ କ'ଣ, ଯଦି ବାନ୍ଧିବାର ଅଛି ତ ଦୁଇଟା ଛୋଟିଆ ଛୋଟିଆ ଚୁଟି ପକେଇ ପାରିବି, ନହେଲେ ଗୋଟେ ଚୁଟି, ଅଧା ଚୁଟି ନେଇକି ପକେଇ ପାରିବି, ଆଉ ପ୍ଲସ୍ ସିଏ ଏମିତି ଛାଡ଼ି ପାରିବ। ଏବେ ବସିକି ସେ ହୋମୱାର୍କ କରୁଛି। ସକାଳେ ପାସ୍ତା ଯେଉଁ ବନେଇଥିଲି ସେଇଟା ହିଁ ରହିଯାଇଥିଲା, ତାକୁ ଟିକେ ଖାଇବାକୁ ଦେଲି, ସିଏ ସେଇଟା ଖାଇଲା। ମୁଁ ଏଇଠି ମୋର ଗ୍ରୀନ୍ ଟି ଏଇଠି ରଖିଛି ପିଇବି ବୋଲି। ହଁ, ବାସ୍ ସିଏ ପାଠ ପଢୁଛି। ଆଉ କ'ଣ, ହଁ, ଦୁଇଟା ହୋମୱାର୍କ ଅଲରେଡ଼ି ସରେଇ ସାରିଲାଣି, ଆଉ ଦୁଇଟା ବାକି ଅଛି, ତ ସେ ଦୁଇଟା କରୁଛି। କାଲି ଛୁଟି, କାଲି ସାଟରଡେ ସଣ୍ଡେ 2 ଦିନ ଛୁଟି ମିଳିବ। ତ ସାଟରଡେ ସଣ୍ଡେ ଆମର ଅଲଗା ପ୍ଲାନ୍ କିଛି ଅଛି, ତ ସେଥିପାଇଁ।
ମୁଁ ବମ୍ବୁ ଓଡ଼ିଶା ବି ମୁଁ ମ୍ୟାମ୍ କହିଲେ ମୁଁ ହଁ।
अच्छा, ठीक है, चलो करो अभी। यहाँ पर जितना स्टार्स है उतना काउंट करके यहाँ पर लिखना है। यहाँ पर भी स्टार काउंट करके यहाँ पर लिखना है। Then count both and write here.
1, 2, 3, 4, 4. 1, 2, 2, ये 5 है।
5, ठीक से काउंट करो।
1, 2, 3, 4, 5, 6, 6, 6.
राइट।
6. 1, 2, 3, 4, 5, 6. 1, 1, 2, 3, 4, 5, 6, 7.
ତ ଚାଲନ୍ତୁ, ମୁଁ ଆଞ୍ଜେଲକୁ ଟିକେ ପଢ଼େଇ ଦିଏ, ତାପରେ କଥା ହେଉଛି।
1, 2।
ତ ଏଇଠି ଦେଖନ୍ତୁ, ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ କି ଆଞ୍ଜେଲକୁ ମୁଁ କ'ଣ ମାନେ ଦିଏ, ସ୍ପେଶାଲି ଛତୁଆ କେଉଁ ଟାଇପ୍ର କରିକି ଦିଏ। ଛତୁଆରେ ତ ବହୁତ ସାରା ଜିନିଷ ଆପଣମାନେ ପକେଇ ପାରିବେ, ବଟ୍ ଆଞ୍ଜେଲ ସେଇ ସବୁ କିଛି ଖାଇନି, ତା ତଣ୍ଟିରେ ଜାଗା ନାହିଁ ଯିବା ପାଇଁ, ତ ସେ ବିଲକୁଲ ବି ଖାଇନି କହିକି ମୁଁ ଏତିକି ଜିନିଷ ଆଡ଼୍ କରିଛି: କାଜୁ, ବାଦାମ, ତା ସହିତ ଚୁଡ଼ା, ଆଉ ଏଇଟା ଯେଉଁ ଗୋଟେ ଫ୍ରାଏଡ଼୍ ବାଲା ଚଣା ଜାଇ ଟାଇପ୍ର ମିଳେ ନା, ଏମିତି ଟାଇପ୍ର ଯେଉଁ ଆମେ ଖାଆନ୍ତି, ସେଟାକୁ ଏପଟେ ଡାଲିଆ କହୁଛନ୍ତି। ତ ସେଇଟା ମୁଁ ଆଣିଥିଲି। ତାକୁ ସବୁ ଗୁଡ଼ାକୁ ଏବେ ଭାଜିକି ଥଣ୍ଡା କରିନେଇଛି, କାହିଁକିନା ଗରମ ଗରମ ତ ହେବନି। ତ ଏଇ ସବୁକୁ ଏବେ ଗୁଣ୍ଡ ହେବ। ଆପଣ ଚାହିଁଲେ ଏଥିରେ ଟିକେ ଚିନି ବି ଆଡ଼୍ କରିପାରିବେ, କେତେ ଜଣ ଅମୁଲ ବି ଆଡ଼୍ କରନ୍ତି, ବଟ୍ ମୁଁ କିଛି ବି ଆଡ଼୍ କରିବିନି। ଯେତେବେଳେ ତାକୁ ଦିଏ ମୁଁ ସେତେବେଳେ ଅମୁଲ ହଉ କି ଚିନି ହଉ କି କ୍ଷୀର ହଉ, ଯାହା ବି ସେଇ ଟାଇପ୍ର ଦିଏ। ତ ମୋର ଏଇ ଟାଇପ୍ର ହିଁ ପ୍ଲେନ୍ ଛତୁଆ ମୁଁ ତାକୁ ଦିଏ, ଆଉ ଯିଏକି ସେ ଭଲସେ ଖାଏ। ମୁଁ ଯଦି ସବୁ ଜିନିଷ ଆଡ଼୍ କରିଦେବି, ଯେମିତିକି ଗହମ ହେଇଗଲା, ଶାଗୁ ହେଇଗଲା, ତାପରେ ବହୁତ ସାରା ଆପଣମାନେ ଆଡ଼୍ କରିପାରିବେ, ମାଣ୍ଡିଆ ହେଇଗଲା, ତାପରେ ଚାଉଳ ବି କେତେ ଜଣ ଭାଜିକି ତାକୁ ଗୁଣ୍ଡ କରନ୍ତି, ତ ଏସବୁ କରିପାରିବେ। ବଟ୍ ଆଞ୍ଜେଲ ଯେହେତୁ ଖାଏନି, ବଟ୍ ଏଇଟା ବହୁତ ହେଲ୍ଦି। ତ ଆପଣମାନେ ଆଉ ଟିକେ ବି ଯଦି କିଛି ମିଶେଇକି କରିକି ଛୁଆମାନଙ୍କୁ ଦେବାକୁ ଚାହୁଁଛନ୍ତି, ସ୍ପେଶାଲି ଏବେ ଟ୍ରାଭେଲ୍ ଟାଇମ୍ରେ ମୋତେ ଏଇଟା ବହୁତ କାମରେ ଆସିବ, କାହିଁକି ନା ଆଞ୍ଜେଲ ଖାଏନି, ମାନେ ସିଏ ଟ୍ରେନରେ ଖାଇବା ପିଇବା ତାର ବହୁତ ଅସୁବିଧା ହେବ, ଯେହେତୁ ଆମେ ଏଥର ଟ୍ରେନରେ ଯାଉଛୁ। ସେଥିପାଇଁ ଏଇସବୁ ଭାଜିକି ଏବେ ଗୁଣ୍ଡ କରିଦେଇଛି, ଏ ସରି, ଗୁଣ୍ଡ କରିଦେବି, ଭାଜି ଦେଇଛି। ଚାଲନ୍ତୁ ଗୁଣ୍ଡ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ଆମର ଯେହେତୁ ଫ୍ରାଇଡ଼େ ଥିଲା, ଫ୍ରାଇଡ଼େରେ ଟିକେ ଆମେ ରିଲାକ୍ସ କରିକି ସବୁ ଜିନିଷ ଆମର ଚାଲେ। ସଟରଡେକୁ ପଛେ ସେ କାମ ସିଫ୍ଟ ହେଇଯିବ, ବଟ୍ ଫ୍ରାଇଡ଼େ ରାତିରେ ସେ କାମ ହେବନି ଆଉ କିଛି। ସେଥିପାଇଁ ମୁଁ ଆଉ ରୋଷେଇବାସ ବି ମାନେ ବାସନକୁସନ ସେସବୁ ସେମିତି ପକେଇଦେଲି, ଆଉ କିଛି ଏକ୍ସଟ୍ରା ରୋଷେଇ ବୋଷେଇ କଲିନି। ସକାଳର ଯାହା ସେସବୁକେ ହିଁ ଆମେମାନେ ଖାଇଦେବୁ। ତ ଏଇଠି ଆଞ୍ଜେଲ ଡ୍ୟାନ୍ସ କରୁଥିଲା, ତ କହୁଥିଲା କି ମାମା, ମୋର ଭିଡ଼ିଓ କରିଦିଅ। ତ ମୁଁ ତାର ଏଇଠି ଭିଡ଼ିଓ କରିଦେଉଛି। କେମିତି ଲାଗୁଛି ଆଞ୍ଜେଲର ଡ୍ୟାନ୍ସ କହିବେ। ଆଉ ହଁ, ଆଞ୍ଜେଲର ହେୟାର କଟ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଭଲ କାଟିଛି କି ନାହିଁ ସେଇଟା ବି ଅନେଷ୍ଟଲି କହିବେ, କାହିଁକିନା ମୁଁ ବି ଜାଣିନି। ମୋତେ ତ ନିଜକୁ ଭଲ ଲାଗୁଛି, ହଁ ମୁଁ କରିଛି ବୋଲି, ବଟ୍ ଆପଣ ଦେଖିବା ଲୋକମାନଙ୍କୁ ପସନ୍ଦ ଆସିବା ଦରକାର ନା। ଆଉ ଆପଣମାନେ କହିପାରିବେ ଇନ୍ ଫ୍ୟୁଚର୍ କ'ଣ ଏଇ ବିଜନେସଟା କଲେ ହେବ କି ନାହିଁ, ସେଇଟା ବି କହିବେ। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye, take care and stay happy.